ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ପ୍ରିନ୍ସେସ୍ ହାଣ୍ଡିଶାଳକୁ ବହୁତ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୋର ଆଶା ଆପଣମାନେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଗୋଟେ ଚିକେନ୍ ତରକାରୀର ରେସିପି ନେଇକି ଆସିଛି, ଯାହା ଦେଖିବାକୁ ଯେତିକି ଲୋଭନୀୟ, ଖାଇବାକୁ ମଧ୍ୟ ସେତିକି ସୁଆଦିଆ। ଚିକେନ୍ ତରକାରୀର ଗ୍ରେଭି ଦେଖିକି ଆପଣମାନେ ଭାବୁନାହାନ୍ତି ତ କି ବହୁତ ସାରା ମସଲା ମସଲି ପଡ଼ିକି ହେଇଥିବ କି ବହୁତ ସମୟ ନେଇଥିବ? ବିଲକୁଲ ବି ସେମିତି ନୁହଁ। ବହୁତ ସାରା ମସଲା ମସଲି ଗୁଣ୍ଡ ବି ପଡ଼ିବନି କି ଆମକୁ ମସଲା ବାଟିବାର ଝଞ୍ଝଟ ମଧ୍ୟ ନଥିବ। ଏମିତିକି ଶେଷରେ ଯେଉଁ ଗରମ ମସଲା ଗୁଣ୍ଡ ପକାନ୍ତି, ସେଇଟା ମଧ୍ୟ ଆମେ ପକାଇବାନି। ବହୁତ ହିଁ ଅଳ୍ପ ସାମଗ୍ରୀ, ମସଲା ସାମଗ୍ରୀ ଦେଇକି ଏଇ ଚିକେନ୍ ତରକାରୀଟା ଆମେ ବନେଇବା। ତ ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ରେସିପିଟା ଭଲ ଲାଗିଲେ ଭିଡ଼ିଓରେ ଲାଇକ୍ କରିବେ। ତେବେ ଚାଲନ୍ତୁ, ରେସିପିଟା ଆରମ୍ଭ କରିନେବା। ଚିକେନ୍ ତରକାରୀ ବନେଇବା ପାଇଁ ମୁଁ ଏଇଠି 300 ଗ୍ରାମ ଚିକେନକୁ ଭଲ ଭାବରେ 2ରୁ 3 ଥର ପରିଷ୍କାର ପାଣିରେ ଧୋଇକି ରଖିଦେଇଛି। ତା ସହିତ ଚିକେନ୍ ଝୋଳରେ ଆଳୁ ଟିକେ ଚକଟି ଖାଇବାକୁ ବଢ଼ିଆ ଲାଗେ। ତ ମୁଁ 2ଟା ଆଳୁକୁ ଦୁଇ ଫାଳ କରିକି ଆଗୁଆ ଭାଜିକି ରଖିଦେଇଛି, ହାଲକା ହାଲକା ବ୍ରାଉନ୍ କଲର୍ କରିକି। କଡ଼େଇ ଗରମ ହେଲା ପରେ ମୁଁ ଏଇଠି ସୋରିଷ ତେଲ ପକାଇଛି। ତେଲ ଗରମ ହେଲା ପରେ ଆମେ ଅଳ୍ପ ଟିକେ ଚିନି ପକାଇବା। ଚିନି ପକାଇବା ଦ୍ୱାରା ତରକାରୀର କଲର୍ ବହୁତ ବଢ଼ିଆ ଆସିଥାଏ। ମୁଁ କଶ୍ମୀରୀ ଚିଲି ପାଉଡ଼ର କଲର୍ ପାଇଁ ବ୍ୟବହାର କରୁନି, ସେଥିପାଇଁ ମୁଁ ଚିନି ନେଇଛି। ଚିନିଟା ଯେତେବେଳେ ଏମିତି ବବଲ୍ ଉଠିବ ଆଉ ବ୍ରାଉନ୍ କଲର୍ ହେଇଯିବ, ମୁଁ ଏଇଠି କିଛି ଗୋଟା ମସଲା ନେଇଛି। ଗୋଟା ମସଲାରେ ନେଇଛି ମୁଁ ଜିରା, ଗୋଲମରିଚ, ଖଣ୍ଡେ ଡାଲଚିନି, 2 ଖଣ୍ଡ ଗୁଜୁରାତି ଆଉ ଟିକେ ତେଜପତ୍ର। ଏହିସବୁ ଗୋଟା ମସଲା ତେଲରେ ପକାଇକି ତରକାରୀ କରିବା ଦ୍ୱାରା ଆମକୁ ପରେ ଆଉ ଗରମ ମସଲା ଗୁଣ୍ଡ ପକାଇବାକୁ ପଡ଼ିବନି। ଏହିସବୁ ଗୋଟା ମସଲା ଗୁଡ଼ା ତେଲରେ 1ରୁ 1.5 ମିନିଟ୍ ଭାଜି ସାରିଲା ପରେ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ପିଆଜ ଅଧିକ ପକାଇବା ଦ୍ୱାରା ଚିକେନ୍ ତରକାରୀର ଝୋଳର ଟେଷ୍ଟ ଟିକେ ମିଠାଳିଆ ଲାଗେ, ସେଥିପାଇଁ ଅଳ୍ପ ପିଆଜ ପକାଇଲେ ଭଲ। ତ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଥିଲି। ଆଉ ପିଆଜ ଭାଜିଲା ବେଳକୁ ମୁଁ ଏଇଠି ଟିକେ ଲଙ୍କା ଗୁଣ୍ଡ ଅଧ ଚାମଚ ପାଖାପାଖି ପକାଇଛି। କଶ୍ମୀରୀ ଚିଲି ପାଉଡ଼ର ନୁହଁ, ନର୍ମାଲ ଲଙ୍କା ଗୁଣ୍ଡ ମୁଁ ଘରେ ବନେଇଥିଲି। ଲଙ୍କା ଗୁଣ୍ଡ ବି ଟିକେ ପକାଇବା ଦ୍ୱାରା ତରକାରୀର କଲର୍ ବଢ଼ିଆ ଆସିବ। ତାପରେ ପିଆଜକୁ ଆମେ ହାଲକା ହାଲକା ବ୍ରାଉନ୍ କଲର୍ କରିକି ଭାଜି ନେବା। ଦେଖନ୍ତୁ, ଏଇଠି ପିଆଜ ବ୍ରାଉନ୍ କଲର୍ ହେଇକି ଭାଜି ହେଇଗଲା। ବର୍ତ୍ତମାନ ମୁଁ ଏଇଠି ଅଦା, ରସୁଣ, କଞ୍ଚା ଲଙ୍କା ଛେଚା 2 ଚମଚ ନେଇଛି। ଅଦା ରସୁଣକୁ ପୁରା ଫାଇନ୍ ପେଷ୍ଟ ନ କରିକି ଏମିତି ଦର ଛେଚା କରିକି ପକାଇବେ, ବହୁତ ବଢ଼ିଆ ଲାଗିବ। ଆଉ କଞ୍ଚା ଲଙ୍କା ଗୋଟେ ତା ସହିତ ଛେଚିବାକୁ ଜମା ବି ଭୁଲିବେନି। ତ ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା 2 ଚମଚ ପକାଇକି ଆମେ ଭଲ ଭାବରେ ପିଆଜ ସହିତ ଭାଜି ନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯାଇକି ଏଇଭଳିଆ ପିଆଜ, ଅଦା, ରସୁଣ ପୁରା ଭଲ ଭାବରେ ମିକ୍ସ ହେଇକି ଭାଜି ହେଇଗଲା ପରେ ମୁଁ ଏଠି ଗୋଟେ ବଡ଼ ପାଚିଲା ଟମାଟୋ ପକାଇଛି କାଟିକି। ଟମାଟୋ ଉପରେ ଲୁଣ ପକାଇବା। ଲୁଣ ପକାଇବା ଦ୍ୱାରା ଟମାଟୋଟା ଶୀଘ୍ର ସିଝିଯାଏ। ତାପରେ ଲୁଣ ପକାଇଲା ପରେ ଟମାଟୋଟା ଅଧା ସିଝା ହେଇ ଆସିଲା ପର୍ଯ୍ୟନ୍ତ ଆମେ ଟମାଟୋକୁ ଭାଜି ନେବା। ଏଇଠି ଦେଖନ୍ତୁ, ଅଧା ସିଝା ହେଇଗଲାଣି ଟମାଟୋ। ତାପରେ ମସଲା ପଡ଼ିକି ମସଲା କଷି ହେଲା ବେଳକୁ ମଧ୍ୟ ଟମାଟୋ ତା ସହିତ ଭଲ ଭାବରେ ସିଝିଯିବ। ତ ଟମାଟୋ ଏଇଭଳିଆ ଅଧ ସିଝା ହେଇ ଆସିଲା ପରେ ଆମେ ଆବଶ୍ୟକ ଅନୁସାରେ ଆମର ଯେତିକି ଦରକାର ହଳଦୀ ପକାଇବା। ଆଉ ଏଇଠି ମୁଁ ଜିରା ଆଉ ଧଣିଆ ଗୁଣ୍ଡ ମିକ୍ସ ଗୁଣ୍ଡ ତାର ଗୋଟେ ଚାମଚ ପକାଇଛି। ଜିରା ଆଉ ଧଣିଆକୁ ମୁଁ ହାଲକା ଟିକେ ତାୱାରେ ଭାଜି ଦେଇଥିଲି, ତାପରେ ଗୁଣ୍ଡ କରିଥିଲି। ତାପରେ ହୋମ୍ ଫିଲ୍ସର ଚିକେନ୍ ମସଲା ଆମେ ଅଳ୍ପ ଟିକେ ପକାଇବା, ଗୋଟେ ଚାମଚ ପାଖାପାଖି। ଆପଣ ଯେଉଁ ମସଲା ଗୁଣ୍ଡ ଚିକେନର ନେବା ପାଇଁ ଚାହୁଁଥିବେ, ନେଇପାରିବେ। ତାପରେ ମସଲା ଗୁଣ୍ଡ ପକାଇଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା, କାହିଁକିନା ମସଲା ଗୁଣ୍ଡ ପୋଡ଼ିଯିବ। ତ ଭଲ ଭାବରେ ଆମେ ଗୋଳେଇ ନେବା ଆଉ ମସଲାକୁ ଭଲ ଭାବରେ ଟମାଟୋ ସିଝିଲା ପର୍ଯ୍ୟନ୍ତ କଷି ନେବା। ମସଲାଟା ଏଇଠି ବଢ଼ିଆ ଭାବରେ କଷିଗଲାଣି। ଆପଣମାନେ ଦେଖିପାରୁଥିବେ, ମସଲାରୁ ତେଲ ଛାଡ଼ିଲାଣି। ଆଉ ଯେତେବେଳେ ତେଲଟା ପୁରା ଗରମ ହେଲା ପରେ ହିଁ ମସଲା ସାମଗ୍ରୀ ପକାଯାଏ। ଏଇଭଳିଆ ତଳେ ଲାଗେନି ମସଲା ଆଉ ଏମିତି ଗୋଟା ଗୋଟା ହେଇକି ଛାଡ଼େ। ତ ଏମିତି ଭଲ ଭାବରେ ମସଲା କଷି ହେଇ ସାରିଲା ପରେ ଆମେ ଯେଉଁ ଚିକେନ୍ ରଖିଥିଲେ, ଚିକେନ୍ ପକାଇବା। ତା ସହିତ ଭାଜି ରଖିଥିବା ଆଳୁ ପକାଇବା, ଭଲ ଭାବରେ ଗୋଳେଇ ଦେବା। ଆଉ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ ଚିକେନକୁ ପାଖାପାଖି 7ରୁ 10 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ମଝିରେ ମଝିରେ ଆପଣମାନେ କଭର ଉଠେଇକି ଗୋଳେଇ ମଧ୍ୟ ଦେଉଥିବେ। ବଟା ମସଲା ଦେଇକି ଚିକେନ୍ ତରକାରୀ କଲେ ମସଲାକୁ ଟିକେ ଅଧିକ ସମୟ କଷାଯାଏ, କିନ୍ତୁ ମସଲା ଗୁଣ୍ଡ ଦେଇକି ଚିକେନ୍ ତରକାରୀ କଲେ ମସଲାକୁ ଅଧିକ ସମୟ କଷାଯାଏନି। କିନ୍ତୁ ଚିକେନଟା ମସଲାରେ ପଡ଼ିଲା ପରେ ଚିକେନକୁ ମସଲା ସହିତ ଅଧିକ ସମୟ କଷିଲେ ଚିକେନ୍ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ପାଖାପାଖି 8ରୁ 10 ମିନିଟ୍ ପରେ ମୁଁ କଭର ଉଠେଇକି ଦେଖିଥିଲି। ଏଇଠି ଦେଖନ୍ତୁ, ଚିକେନରୁ ତେଲ ଓ ମସଲା ଅଲଗା ହେଲାଣି ସତ, କିନ୍ତୁ ଚିକେନ୍ ଏଇଠି ଭଲ ଭାବରେ କଷି ହେଇନି। କାହିଁକିନା ଚିକେନ୍ ଯେତେବେଳେ କଷି ହେଇଯାଏ, ଚିକେନଟା ତା'ର ସାଇଜ୍ଟା ଛୋଟ ଛୋଟ ହେଇଯାଏ। ଯେତେବେଳେ ଆମେ ଚିକେନ୍ ପକାଇଥିଲେ ଯେଉଁ ସାଇଜ୍ର ଥିଲା, ଏବେ ମଧ୍ୟ ଚିକେନ୍ ଗୁଡ଼ା ସେଇ ସାଇଜ୍ର ହିଁ ଅଛି, କାହିଁକିନା ଚିକେନରୁ ଥିବା ମଏଶ୍ଚର ଏପର୍ଯ୍ୟନ୍ତ ବାହାରିନି। କାହିଁକିନା ଚିକେନରୁ ବହୁତ ସାରା ପାଣି ବାହାରେ ଆଉ ସେ ପାଣିଟା ବାହାରିକି ଯେତେବେଳେ ଚିକେନଟା ବଢ଼ିଆ ଭାବରେ କଷି ହେବ, ତରକାରୀର ଟେଷ୍ଟ ବଢ଼ିଆ ଆସିବ। ସେଥିପାଇଁ ଆମେ ଆଉ କିଛି ସମୟ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କଭର୍ କରିକି ଚିକେନକୁ କଷି ନେବା। ଏବେ ଦେଖନ୍ତୁ, ଏଇଠି ଚିକେନ୍ ପୁରା ବଢ଼ିଆ ଭାବରେ ମସଲା ସହିତ କଷିଗଲାଣି। ଚିକେନର ସାଇଜ୍ ବି ଛୋଟ ଛୋଟ ହେବା ସହିତ ଚିକେନର ମଧ୍ୟ କଲର୍ ଚେଞ୍ଜ ହେଇଛି। ନହେଲେ ସେତେବେଳେ ଖାଲି ମସଲାର କଲର୍ ହେଇଥିଲା, କିନ୍ତୁ ଚିକେନଟା ସେମିତି ହିଁ ହ୍ୱାଇଟିସ୍ କଲର୍ ଆସିଥିଲା।
ତ ଏଇଭଳିଆ ଭଲ ଭାବରେ ଚିକେନକୁ କଷି ନେଲା ପରେ ଆମେ ପାଣି ଦେବା। ଆପଣ ଯେତିକି ହିସାବରେ ଝୋଳ ଚାହୁଁଥିବେ, ସେଇ ହିସାବରେ ପାଣି ଦେବେ। କିନ୍ତୁ ଆପଣ ସବୁବେଳେ ଚିକେନ୍ ତରକାରୀରେ ଗରମ ପାଣି ହିଁ ଦେବେ। ପାଣିକୁ ଟିକେ ହାଲକା ଫୁଟେଇକି ଦେବେ, ଥଣ୍ଡା ପାଣି ଜମା ବି ଦେବେନି। ଚିକେନର କଲର୍ ବି ଚେଞ୍ଜ ହେଇଯାଏ ଆଉ ଖାଇଲା ବେଳକୁ ଟେଷ୍ଟ ବି ଟିକେ ଭଲ ଆସେନି। ତ ପାଣିକୁ ଟିକେ ମୁଁ ଏଇଠି ଗରମ କରିକି ଦେଇଛି। ପାଣି ପକାଇଲା ପରେ ଭଲ ଭାବରେ ଗୋଳେଇ ଦେଇକି ପୁଣି ଆମେ କିଛି ସମୟ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କଭର୍ କରିକି ଚିକେନକୁ ଆମେ ଫୁଟେଇ ନେବା। ଚିକେନ୍ ତରକାରୀ ଆମର ଏଇଠି ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ କଲର୍ ହେଇଛି, ଝୋଳର ଟେକ୍ସଚର୍ ବି ବଢ଼ିଆ ହେଇଛି। ବେଶୀ ପାଣି ଦେବେନି, ଚିକେନ୍ ବେଶୀ ଝୋଳ ହେଲେ ଭଲ ଲାଗେନି। ଟିକେ ଟିକେ ବହଳିଆ ଝୋଳ ଥିଲେ ଖାଇବାକୁ ଭଲ ଲାଗେ। ତ ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଲା ପରେ କିଛି ସମୟ ଯଦି ଆପଣ ଢାଙ୍କିକି ରଖିଦେବେ, ତା'ର ବଢ଼ିଆ କଲର୍ ଆସିବା ସହିତ ଟେଷ୍ଟ ମଧ୍ୟ ଆଉ ଟିକେ ବଢ଼ିଯାଏ। ତ ଏଇଠି ଦେଖନ୍ତୁ, ମୁଁ କିଛି ସମୟ କଭର୍ କରିକି ରଖିଦେଇଥିଲି, ତାପରେ ଚିକେନ୍ ତରକାରୀର କଲର୍ ଦେଖନ୍ତୁ। ତ ଏଇଭଳି ଆପଣମାନେ ମଧ୍ୟ ଚିକେନ୍ ତରକାରୀ ବନେଇକି ଖାଆନ୍ତୁ। ରେସିପିଟା ଭଲ ଲାଗିଲେ ଭିଡ଼ିଓରେ ଲାଇକ୍ କରିବେ। ଆହୁରି ମଧ୍ୟ ମୋର ନନଭେଜ୍ ରେସିପି ଅଛି, ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ସବୁଯାକର ଲିଙ୍କ୍, ଆପଣମାନେ ଯାଇକି ସେଇଠୁ ଦେଖିପାରିବେ। ତ ଆଶା କରୁଛି ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର ମଧ୍ୟ କରିବେ। ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଛନ୍ତି, ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।